I no Ram, ତୁମକୁ ବହୁତ କଷ୍ଟ ହେଉଥିବ, ବଟ୍ don't worry, ଏବେ ମୁଁ ତମକୁ ପୁରା ଫ୍ରି କରିଦେବି। ଆଉ ରହିଲା ଚିକି, ଏବେ ତ ରାମକୁ ତୋ ମମି ବି ଆଉ ବଞ୍ଚେଇ ପାରିବେନି। Good bye Ram, good bye.
ଭଲ ମଣିଷଙ୍କ ଇଚ୍ଛା ମମି କେବେ ଖରାପ କରିବାକୁ ଦିଏନି, କେବେ ବି ଖରାପ କରିବାକୁ ଦିଏନି ମମି। ଚିକି।
ଏବେ କୁହନ୍ତୁ, ଚିକିକୁ ଏଭଳି ପରିବାର ମିଳିବା ତାର ସୌଭାଗ୍ୟ ନା ଏଭଳି ପରିବାରକୁ ଚିକି ମିଳିବା ତାଙ୍କର ସୌଭାଗ୍ୟ?
ନାରାୟଣ ନାରାୟଣ, ଆପଣ ମୋତେ ଦ୍ୱନ୍ଦ୍ୱରେ ପକେଇଦେଲେ ମାତା। ପରନ୍ତୁ ସତ୍ୟ ତ ହେଉଛି ଏମାନଙ୍କର ଏକତା। ଏକତା ହିଁ ଏମାନଙ୍କର ସୌଭାଗ୍ୟ। ଯେ ପର୍ଯ୍ୟନ୍ତ ଏମାନେ ଏକାଠି ରହିଥିବେ, ସେ ପର୍ଯ୍ୟନ୍ତ ଏମାନେ କେହି ବି କଷ୍ଟ ପାଇବେନି ମାତା।
ପରନ୍ତୁ ଆପଣ ଭୁଲି ଯାଉଛନ୍ତି, ଚିକିର ଏ ପର୍ଯ୍ୟନ୍ତ ପରୀକ୍ଷା ସମାପ୍ତ ହେଇନାହିଁ।
जय जय हे महिषासुरमर्दिनि रम्यकपर्दिनि शैलसुते।
ତୁ ଯାହା ବି କର, ଆଉ ଟିକେ ପରେ ରାମର ଗେମ୍ ଓଭର ହବ ଚିକି।
ଦେଖନ୍ତୁ, ରାମବାବୁଙ୍କୁ ବଞ୍ଚାଇବା ପାଇଁ ଆମେ ଯଥାସାଧ୍ୟ ଚେଷ୍ଟା ଜାରି ରଖିଛୁ, କିନ୍ତୁ ଆମ ପାଖରେ ସେତିକି ସମୟ ନାହିଁ। ଯେତେ ଶୀଘ୍ର ପାରୁଛନ୍ତି ଆପଣ ବ୍ଲଡ଼ର ଆରେଞ୍ଜ କରନ୍ତୁ।
ମୁଁ ଲୋକାଲ ବ୍ଲଡ୍ ଡୋନେସନ୍ କ୍ୟାମ୍ପକୁ କଲ୍ କରିକି ପଚାରୁଛି, ଯଦି ବ୍ଲଡ୍ ମିଳିଯିବ।
ହଁ, ଜଲ୍ଦି କର, ଜଲ୍ଦି କର, ଫୋନ୍ କର ସମସ୍ତେ। ରାଜେନ୍ଦ୍ର।
ଭାଉଜ, ତମେ ବ୍ୟସ୍ତ ହୁଅନି, ମୁଁ ବି ବ୍ଲଡ୍ ପାଇଁ ଟ୍ରାଏ କରୁଛି। ଆଉ ସେପଟେ ଲକି ଭାଇ ବି ଯାଇଛି ନା, ସିଏ ବି ଟ୍ରାଏ କରୁଥିବ। ତମେ ଜମା ବ୍ୟସ୍ତ ହୁଅନି, ମୁଁ ଫୋନ୍ କରୁଛି।
ଯେତେ ଟ୍ରାଏ କରିବା କଥା କର, କିନ୍ତୁ ରାମର ବ୍ଲଡ୍ ମିଳିବନି ଆଉ ସିଏ ଉପରକୁ ହିଁ ଚାଲିଯିବ।
ସାର୍, ମୁଁ ଚିକି ରାମଗସ୍ତି କହୁଛି। ମୋ ହଜବେଣ୍ଡକୁ ଅର୍ଜେଣ୍ଟ ବ୍ଲଡ୍ ଦରକାର, ପ୍ଲିଜ୍ ଯଦି।
ଯଦି ମୋ ରାମର କିଛି ହେଇଯାଏ ତାହେଲେ ମୁଁ ବଞ୍ଚି ପାରିବିନି।
ଏ ବୁଢ଼ୀ, ତୁ କାହିଁ ସେ ମିଛ କୁମ୍ଭୀର କାନ୍ଦଣା କାନ୍ଦୁଛୁ? ଯେତେ ଚେଷ୍ଟା କଲେ ବି ରାମ ଆଉ ବଞ୍ଚିବନି, ତାର ଆଜି ମରିବା ନିଶ୍ଚିତ।
ଜେଜେମା, ବ୍ଲଡ୍ ଆରେଞ୍ଜ ହେଇଯାଇଛି।
ହଁ, ଯାଉଛି।
Lucky, thank you, thank you so much Lucky, thank you.
ଭାଉଜ, ସେ ଖାଲି ତମର ହଜବେଣ୍ଡ ନୁହଁ, ସେ ମୋ ବଡ଼ ଭାଇ, ମୋ ଜୀବନ। ସେ ଦରକାର ପଡ଼ିଲେ ମୁଁ ତା ପାଇଁ ସବୁ କିଛି ଦେଇପାରିବି।
ବ୍ୟସ୍ତ ହୁଅନ୍ତୁନି, ଆମେ ଆମର ଟ୍ରିଟମେଣ୍ଟ ଆରମ୍ଭ କରୁଛୁ, ବାସ୍ ଆପଣମାନେ ଖାଲି ପେସେନ୍ସ ରଖନ୍ତୁ।
ୟାକୁ କିଏ କହୁଥିଲା ଏଠି ଲକ୍ଷ୍ମଣ ହେବାକୁ କେଜାଣି? ସବୁ ତକ ଇମୋସନାଲ ଫୁଲ୍। ଏବେ କିଛି ବି କରିକି ମୋତେ ରାମକୁ ରାସ୍ତାରୁ ହଟେଇବାକୁ ହିଁ ପଡ଼ିବ। ରାମ ମରିବ ବି ଆଜି।
ବ୍ୟସ୍ତ ହୁଅନ୍ତୁନି, ଆମେ ମିଷ୍ଟର ରାମଙ୍କର ବ୍ଲଡ୍ ଟ୍ରିଟମେଣ୍ଟ ଆରମ୍ଭ କରିଦେଇଛୁ, ବାସ୍ କିଛି ସମୟ ଭିତରେ ତାଙ୍କର ସେନ୍ସ ଆସିଯିବ।
Thank you doctor, thank you.
ନୋ ରାମ, ତୁମକୁ ବହୁତ କଷ୍ଟ ହେଉଥିବ, ବଟ୍ don't worry, ଏବେ ମୁଁ ତମକୁ ପୁରା ଫ୍ରି କରିଦେବି। ସି, ତମ ଷ୍ଟୁପିଡ୍ ଗର୍ଲ ଚିକି, ସିଏ ବି ତମ କଥା ପଚାରୁଥିଲା ତମେ ଠିକ୍ ଅଛ କି ନାହିଁ। ତମେ ଠିକ୍ ତ ଅଛ, ହେଲେ କେତେ ଦିନ ଯାଏ ଠିକ୍ ରହିବ ସେଇଟା କେହି ବି କହିପାରିବେନି। ଆଉ ବାସ୍ କିଛି ସମୟର କଥା ରାମ, ତମ ଦେହକୁ ବ୍ଲଡ ତ ଯିବ, ତା ସହିତ ମୁକ୍ତିର ମେଡିସିନ ବି ଯିବ। ଆଉ ରହିଲା ଚିକି, ଏବେ ତ ରାମକୁ ତୋ ମମି ବି ଆଉ ବଞ୍ଚେଇ ପାରିବେନି। Good bye Ram, good bye.
ମା, ଜେଜେମା, ମୁଁ ଜାଣିଛି ଇଂଲିଶ ମିଡ଼ିୟମ ଭଲ ହେଇଗଲା ପରେ ସେ ତାଙ୍କ ନିଜ ହାତରେ ମୋ ବ୍ରତ ଖୋଲିବେ। ଆପଣମାନେ ଯାଆନ୍ତୁ। ମା, ଆପଣ ଯାଇ ପୂଜା ସାରି ଆପଣଙ୍କ ବ୍ରତ ଖୋଲି ଦିଅନ୍ତୁ। ଆଉ ହଁ, ନିଶାକୁ ବି ସାଙ୍ଗରେ ନେଇଯାଆନ୍ତୁ। ସେ ବିଚାରୀ ସକାଳଠୁ ବ୍ରତ କରିଛି, କିଛି ବି ଖାଇନି।
Thank ଗଡ୍, ଏ ଇଡ଼ିୟଟ୍ ଫର୍ଷ୍ଟ ଟାଇମ୍ ପାଇଁ କିଛି ଗୋଟେ ଭଲ କଥା କହିଲା, ନହେଲେ ମୋତେ ଭୋକରେ ହିଁ ମାରିଦେଇଥାନ୍ତା। ଯାଉଛି ଆଗ ଖାଇଦେବି, ନହେଲେ ସେ ରାମର ମରିବା ଖବର ଆସିଲେ ପୁଣି ଉପାସ କରିବା ପାଇଁ ପଡ଼ିବ।
ମା, ଆମେ ସମସ୍ତେ ଚାଲନ୍ତୁ ମନ୍ଦିର ଯିବା, ପୂଜା କରିକି ବ୍ରତ ଖୋଲିବା। ଚାଲନ୍ତୁ ସମସ୍ତେ।
ପୂଜା ଫୂଜା ଯାଉ ଚୁଲିକି ମ, ଆଗ ପେଟ ପୂଜା ହେବା ଦରକାର, ତାପରେ ଦେଖାଯିବ। ଖାଇଦିଏ, ଜୋରେ ଭୋକ ଲାଗିଲାଣି।
ନିଶା,
ଲକି, ତମେ? ଆକ୍ଚୁଆଲି ଦିଦିଙ୍କ ପାଇଁ ଖାଇବା ନେବାକୁ ଆସିଥିଲି, କାଳେ ତାଙ୍କ ଦେହ ଖରାପ ନ ହେଇଯାଉ। କିନ୍ତୁ ହଠାତ୍ ମୋ ମୁଣ୍ଡଟା ବୁଲେଇଲା ତ ସେଇଥିପାଇଁ ଟିକେ ବସିଯାଇଥିଲି।
Nisha, are you okay? I'm sorry ୟାର, ଆକ୍ଚୁଆଲି ମୋତେ ତମର ଧ୍ୟାନ ରଖିବାର ଥିଲା। ବଟ୍ thank you, ତମେ ଭାଉଜଙ୍କ ପାଇଁ ଏତେ ଚିନ୍ତା କରୁଛ। କିନ୍ତୁ ତମେ ବ୍ୟସ୍ତ ହୁଅନି, ଭାଉଜ ଭାଇଙ୍କ ହାତରୁ ହିଁ ଖାଇବେ। ତମେ ଯାଅ, ତମର ବ୍ରତ ଖୋଲିଦିଅ।
ନାଇଁ ନାଇଁ, ଏମିତି କେମିତି ଖୋଲିଦେବି? ବ୍ରତ ମନରୁ ଆଉ ହୃଦୟରୁ ରଖାଯାଏ, ଆଉ ଏ ବ୍ରତ ମୁଁ ମୋ ସ୍ୱାମୀଙ୍କ ଦୀର୍ଘାୟୁ ପାଇଁ ରଖିଛି।
ସେସବୁ କଥା ଛାଡ଼ ଆଉ ଯାଅ, ତମେ ତମର ବ୍ରତ ଖୋଲିଦିଅ। ନା ଆମ ଭିତରେ ସ୍ୱାମୀ ସ୍ତ୍ରୀର ସମ୍ପର୍କ ଅଛି ଆଉ ନା ହିଁ ତମକୁ ଏସବୁ କିଛି କରିବା ଦରକାର।
ଭାଉଜ ଭାଇ ହାତରୁ ଖାଇବେ।
ଆସିଗଲା ଭାଇ ଭାଉଜର ଚାମଚା କୋଉଠିକାର।
ଏମିତିରେ ବି ସେ ଚିକି ଭୋକରେ ମରିଗଲେ ମୋତେ କିଛି ଫରକ ପଡ଼େନି। ଏବେ ତ ଖାଲି ନିଜ ଲୁହ ପିଇ ପିଇ ବଞ୍ଚିବ। ମୁଁ ଖାଲି ମୋ କଥା ଚିନ୍ତା କରୁଛି। ଚିକି, ଆଉ ବାସ୍ କିଛି ସମୟର କଥା, ତାପରେ ତୋ ସିନ୍ଦୁର ମାନେ ତୋ ରାମ ସବୁଦିନ ପାଇଁ ତୋଠାରୁ ଫୁର୍ ହେଇକି ଚାଲିଯିବ। ବାସ୍, ରାମ ଏବେ ଛଟପଟ ହଉଥିବ, ତା ଶେଷ ନିଶ୍ୱାସ ତ୍ୟାଗ କରିବା ପ୍ରୋସେସରେ ଥିବ। ଆଉ ଚିକି ମାନେ ମୋ ବଡ଼ ଯା ରାଣୀ, ସିଏ ତା କଷ୍ଟକୁ ତ ନିଶ୍ଚୟ ଅନୁଭବ କରୁଥିବ ନା, କାହିଁକି ନା ଆତ୍ମାର ମିଳନ ନା।
ହାୟ ମମି, ମତେ ଏମିତି ବ୍ୟସ୍ତ କାହିଁ ଲାଗୁଛି? ଯେମିତି କିଛି ଖରାପ ହେବାକୁ ଯାଉଛି। ମୁଁ ଏବେ କ'ଣ କରିବି? ମୁଁ ଏବେ କ'ଣ କରିବି? English medium, English medium.
ଯା ଚିକି ଯା, ତୋ ସ୍ୱାମୀର ମରଣକୁ ନିଜ ଆଖିରେ ଦେଖ।